ରାହୁଲଙ୍କୁ ଅଫର ପରେ ଅଫର, ଆଇପିଏଲ୍‌କୁ ଫେରିବା ନେଇ ଚର୍ଚ୍ଚା। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ବିଜୟୀ କରିସାରିବା ପରେ ସରିଛି ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। ଆଗକୁ ଦ୍ରାବିଡ଼ କ'ଣ କରିବେ, ସେ ନେଇ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଶୁଣିବାକୁ ମିଳୁଛି ଯେ ସେ ଫେରିବେ ଆଇପିଏଲ୍‌କୁ, ପୁଣି ସମ୍ଭାଳିବେ ମୁଖ୍ୟ କୋଚ୍ ଦାୟିତ୍ୱ। ଏଥିପାଇଁ ବିଭିନ୍ନ ଫ୍ରାଞ୍ଚାଇଜ୍ ରାହୁଲଙ୍କୁ ଯୋଗାଯୋଗ କରୁଥିବା ଜଣାପଡ଼ିଛି। କୋଲକାତା ଟିମ୍ ମେଣ୍ଟରର ପଦ ଛାଡ଼ିବା ପରେ ଗୌତମଙ୍କ ବିକଳ୍ପ ଖୋଜୁଛନ୍ତି କେକେଆର୍ ମାଲିକ ଶାହରୁଖ ଖାନ। ସେହିପରି ରାଜସ୍ଥାନ ରୟାଲ୍ସ ଏହାର ମୁଖ୍ୟ କୋଚ୍ ପଦ ରାହୁଲଙ୍କୁ ଦେବାକୁ ଚାହୁଁଛି। କାର୍ଯ୍ୟକାଳ ସରିବା ପରେ ଟିମ୍ ଇଣ୍ଡିଆରେ ଦ୍ରାବିଡ଼ଙ୍କ ଜାଗା ନେଇସାରିଛନ୍ତି ଗୌତମ ଗମ୍ଭୀର। କିନ୍ତୁ ଟିମ୍ ଇଣ୍ଡିଆର ଏହି ବିଶ୍ୱକପ୍ ବିଜୟୀ କୋଚ୍କୁ ମିଳୁଛି ଅଫର ପରେ ଅଫର। ଆଇପିଏଲ୍ରେ ଅନେକ ଟିମ୍ ତାଙ୍କୁ କୋଚ୍ ପଦ ଦେବାକୁ ଚାହୁଁଛନ୍ତି। ତେବେ ରାହୁଲ ନିଜ ପୁରୁଣା ଦଳ ରାଜସ୍ଥାନକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରୟାଲ୍ସ ରାହୁଲଙ୍କୁ କୋଚ୍ ପଦ ଅଫର କରିସାରିଛି। ଖାଲି ହଁ ଆଉ ନାଁରେ ଅଟକିଛି ନିଷ୍ପତ୍ତି। ରାହୁଲ ପୂର୍ବରୁ ରାଜସ୍ଥାନ ଟିମ୍ରେ ଖେଳିସାରିଛନ୍ତି। 2013ରେ ରାହୁଲଙ୍କ ନେତୃତ୍ୱରେ ଦଳ ରନର୍ସ ଅପ୍ ହୋଇଥିଲା। 2014-15 ରାଜସ୍ଥାନ ମେଣ୍ଟରରେ ରହିଥିଲେ ସେ। ଏହାପରେ ଭାରତୀୟ ଅଣ୍ଡର-19 ଟିମ୍କୁ ପ୍ରଶିକ୍ଷଣ ଦେଇଥିଲେ। 2021ରୁ 24 ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଥିଲେ। ତେବେ ଆଗକୁ ରାହୁଲ ଦ୍ରାବିଡ଼ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।